ଦଳର ବୟସ ତ ବଢ଼ୁଛି ନିଶ୍ଚିତ ଭାବରେ, ସେ ଅନୁସାରେ ଦଳ ପାଇଁ ଚ୍ୟାଲେଞ୍ଜ ମଧ୍ୟ ବଢ଼ୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଦଳ ଭିତରେ ଯେଭଳି ଭାବରେ ବିଦ୍ରୋହୀମାନେ ମୁଣ୍ଡ ଟେକୁଛନ୍ତି ଏବଂ ଯାହା ଆମେ ଦେଖିଲେ ଧାମନଗର ଉପନିର୍ବାଚନରେ, ତା'ର ମଧ୍ୟ ଅନେକ ସମ୍ଭାବନା ରହିଛି। ଆଗାମୀ ନିର୍ବାଚନରେ ଅନେକ ବିଦ୍ରୋହୀ ଛିଡ଼ା ହେଇପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଦଳ ଆଗାମୀ ଦିନରେ ଯେଉଁ 24ର ନିର୍ବାଚନ, ଇଏ ଗୋଟେ ମହାମୁକାବିଲା ହେବାକୁ ଯାଉଛି। ଅତୀତର ନିର୍ବାଚନ ଏବଂ ବର୍ତ୍ତମାନ ଆଗାମୀ ନିର୍ବାଚନ, ଆ ଭିତରେ ଗୋଟେ ବଡ଼ ତଫାତ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ବାଇପୋଲାର ହେବାକୁ ଯାଉଛି ଇଲେକ୍ସନ୍। ଏବଂ ଏଥିରେ ବିଦ୍ରୋହୀ ଭାବରେ ଯେଉଁ ବିଜେପି ଉଭା ହେଉଛି, ବିଜେପିର ମଧ୍ୟ ଶକ୍ତି ବଢ଼ୁଛି। ଏବଂ ଦ୍ୱିତୀୟ କଥା ହେଲା, ଦଳ କିଭଳି ଭାବରେ ବିଦ୍ରୋହୀଙ୍କୁ ସାମ୍ନା କରିବ ଏବଂ ଦଳ ବିରୋଧୀଙ୍କୁ ସାମ୍ନା କରିବ, ଇଏ ଗୋଟେ ସବୁଠୁ ବଡ଼ ସମସ୍ୟା। ଏବଂ ନୂଆ ନୂଆ କରି ଯେଉଁ ସମସ୍ୟା ବର୍ତ୍ତମାନ ଆସୁଛି ଦଳ ଭିତରେ, ଦେଖିବେ କିଭଳି ଭାବରେ ତାକୁ ଚ୍ୟାଲେଞ୍ଜ କରାଯିବ। ଏବଂ ଏଇ 24 ନିର୍ବାଚନକୁ ଗୋଟେ ଭିନ୍ନ ନିର୍ବାଚନ ଦୃଷ୍ଟିରୁ, ଏଇ ଦୃଷ୍ଟିରୁ ଦେଖାଯାଉଛି ଯେ ରାଜ୍ୟର ରାଜନୈତିକ ଚିତ୍ର ଓ ଚରିତ୍ର ବର୍ତ୍ତମାନ ବଦଳାଇବାକୁ ଆରମ୍ଭ କରିଛି। ଏବଂ ନୂଆ ନୂଆ ସମସ୍ୟା ଦଳ ପାଇଁ ଯେ ନୂଆ ନୂଆ ପ୍ରସଙ୍ଗ ଆସୁଛି, ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ତେଣୁ ଆକୁ କିଭଳି ଭାବରେ ଦଳ ସାମ୍ନା କରିବ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ଅତୀତର ନିର୍ବାଚନ ଅପେକ୍ଷା ଏଇ ନିର୍ବାଚନ ଗୋଟେ ମହାମୁକାବିଲା ହେବାକୁ ଯାଉଛି, ତାକୁ କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ସେ ଦୃଷ୍ଟିରୁ ଦଳ ନିଜକୁ କେତେ ପ୍ରସ୍ତୁତ କରିପାରୁଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଦଳ ଭିତରେ ତ ଅନ୍ତର୍ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ରହିଛି, ତାକୁ କିଭଳି ଭାବରେ ପ୍ରଶମିତ କରିବ ଏବଂ ସମସ୍ତଙ୍କୁ ଏକାଠି ନେଇ ଚାଲିବା, କାରଣ ସମସ୍ତେ ସବୁଦିନ ଚୁପ୍ ରହିଥିବେ ସେ କଥା କୁହାଯାଇପାରିବ ନାହିଁ। 24 ବେଳକୁ ଶୁଣାଯାଉଛି ଅନେକ ଲୋକ, ଅନେକ ନେତାଙ୍କର ଟିକେଟ୍ କଟିଯାଇପାରେ। ତେଣୁ ଯେଉଁମାନଙ୍କର ଟିକେଟ୍ କଟିବ, ସେମାନେ ଯେ ଚୁପ୍ ରହିବେ ଏବଂ ସେମାନେ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିବେ, ସେ କଥା ମଧ୍ୟ କୁହାଯାଇ ନପାରେ। ସେମାନେ ହୁଏତ ଅନ୍ୟ ଦଳ ସହିତ ହାତ ମିଳାଇ ପାରନ୍ତି, ଦଳ ବିରୋଧରେ ବିଦ୍ରୋହ କରିପାରନ୍ତି। ତେଣୁ ଏଇସବୁ କଥା ପରିସ୍ଥିତିକୁ ସାମ୍ନା କରିବା ବିଜେଡ଼ି ପାଇଁ ଗୋଟେ ମହା ମୁକାବିଲା, ମହା ସଙ୍କଟ ତିଆରି କରିପାରେ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ଦଳ ତାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ସମସ୍ୟା ଏବଂ ଅନେକ ପ୍ରସଙ୍ଗକୁ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ିବ ଦଳକୁ।